ଦେଖନ୍ତୁ, ଗାଡ଼ି ଜଣଙ୍କର ଏବଂ ମାଲିକ ଆଉ ଜଣେ, ଏମିତି ଚିତ୍ର ଆସିଛି ରାଜଧାନୀରୁ। ମହାମାରୀ ସମୟରେ ଯେତେବେଳେ ଗାଡ଼ି ମାଲିକମାନେ ରହିଥିଲେ କି ମାଲିକ ଗାଡ଼ିର କିସ୍ତି ଦେଇପାରୁନଥିଲେ ଯେଉଁ ସମୟରେ, ସେ ସମୟରେ ସେମାନେ ଓଏଲ୍ଏକ୍ସରେ ଏକ ଆଡ଼୍ ଦେଇଥିଲେ କି ତାଙ୍କ ଗାଡ଼ିମାନଙ୍କୁ କିଏ ଭଡ଼ାରେ ନେବ। ତ ତାର ସୁଯୋଗ ଦେଖେଇକି ମାଛ ତେଲରେ ମାଛ ଭାଜିବା ଭଳି ଯେଉଁ ଥିଲେ ମାନସ ବିଶ୍ୱାଳ ବାବୁ, କ'ଣ କରିଛନ୍ତି, ସିଧାସଳଖ ମାଲିକମାନଙ୍କ ସହିତ କଣ୍ଟାକ୍ଟ କରି 10ଟି କାର୍ ସେ ମାଲିକମାନଙ୍କଠୁ ହାତେଇଥିଲେ ଏବଂ ଯେଉଁ କୋର୍ଟର ପେପର ରହିଥିଲା, କୋର୍ଟ ପେପର ମଧ୍ୟ ସାରିବା ପରେ ସେ ଆଡ଼ଭାନ୍ସ 10,000 ବା କାହାକୁ 15,000ର ଟଙ୍କା ଦେଇ ଗାଡ଼ି ଗୁଡ଼ିକ ତାଙ୍କଠୁ ନେଇଥିଲେ। ଏବଂ ନେବା ପରେ ସେ କ'ଣ କରି କହିଥିଲେ କି ସେ ଗୋଟେ ସ୍ପିଡ଼ ଟଚ୍ର ଗୋଟେ ରଖିଛନ୍ତି, ମାଲିକ ହେଉଛନ୍ତି ସ୍ପିଡ଼ ଟଚ୍ର ଯେଉଁ ଟ୍ରାଭେଲ୍ ସଂସ୍ଥା ରହିଛି, ସେଇ ସଂସ୍ଥା ମାଧ୍ୟମରେ ସେ ସେଲ୍ଫ ଡ୍ରାଇଭ୍ ଭାବରେ ଗାଡ଼ି ଗୁଡ଼ିକ ଲଗେଇବେ ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା କି ବାବୁ ଜଣକ ଟାଉଟର ବୋଲି ଜାଣିବାକୁ ପାଇଲେ ଗାଡ଼ି ମାଲିକମାନେ ଏବଂ ଯେତେବେଳେ ସେ ମାଲିକଙ୍କ ଯେଉଁ ରହିଥିଲେ ମାନସ ବାବୁଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କଲେ, ବାବୁ ଆଉ ଧରା ଛୁଆଁ ଦେଲେନି। ତେବେ ସିଧାସଳଖ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ଦେଖେଇବେ ଗାଡ଼ି ଗୁଡ଼ିକର ଚିତ୍ର କେଉଁଭଳି ଭାବରେ। ଦେଖନ୍ତୁ, ହୁଣ୍ଡାଇ ଏବଂ ସୁଜୁକି, XUV ଏବଂ ବାଲେନୋ ପରି ଭଲ ଦାମୀ ଦାମୀ ଗାଡ଼ି ଗୁଡ଼ିକ ରହିଥିଲା, ଯାହାକି ତାଙ୍କ ମାଲିକଙ୍କ କହିବା କଥା କି ନୂଆ ଗାଡ଼ି ଗୁଡ଼ିକ ରହିଥିଲା। ଯେହେତୁ ଲକଡାଉନ୍ ସମୟ ଚାଲିଥିଲା, ସେତେବେଳେ କିସ୍ତି ଦେବାରେ ମାଲିକମାନଙ୍କୁ ଗୋଟେ ପ୍ରକାର ବାଧା ଉପୁଜିଥିଲା, ଯାହାଫଳରେ କି ସେ ଓଏଲ୍ଏକ୍ସ ମାଧ୍ୟମରେ ଗୋଟେ ଆଡ଼୍ ଦେଇଥିଲେ କି କେଉଁ ବ୍ୟକ୍ତିମାନେ, ଯେଉଁ ବ୍ୟକ୍ତି ଚାହୁଁଛନ୍ତି କି କୌଣସି ସଂସ୍ଥା ଚାହୁଁଛନ୍ତି କି ଗାଡ଼ି ଗୁଡ଼ିକ ଭଡ଼ାରେ ନେଇପାରିବେ, ମାସିକ ସିଏ ମଧ୍ୟ 25,000 ଟଙ୍କାର ଭଡ଼ା ମଧ୍ୟ ଦାବି କରିଥିଲେ। ଏବଂ ସବୁ ପ୍ରକାର ଭଡ଼ା ଏବଂ ଇଏରେ ମାନସ ବିଶ୍ୱାଳ ଯେଉଁ ବ୍ୟକ୍ତି ରହିଛନ୍ତି, ସେ ସେଥିରେ ରାଜି ହେଇଥିଲେ ଏବଂ ରାଜି ହେବା ପରେ ସିଧାସଳଖ ଗାଡ଼ି ଗୁଡ଼ିକ ମାଲିକଙ୍କଠୁ କୋର୍ଟ ପେପର ଜରିଆରେ ଏଗ୍ରିମେଣ୍ଟ କରି ନେଇଥିଲେ। ନେବା ପରେ ଯେତେବେଳେ ମାଲିକମାନେ ମାସେ 2 ମାସ ପରେ ଯେତେବେଳେ ଗାଡ଼ିର ଭଡ଼ା ସେମାନେ ଦେଇନଥିଲେ, ସେତେବେଳେ ସେମାନେ ଯୋଗାଯୋଗ କରିଥିଲେ। ସେ ମାନସ ବାବୁ ଯିଏ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିବା ଫଳରେ ମାଲିକଙ୍କୁ ଆଉ ଧରାଛୁଆଁ ଦେଇନଥିଲେ ବାବୁ। ତେବେ ବାବୁଙ୍କ ନାଁରେ ଏବେ ସଙ୍ଗୀନ ଅଭିଯୋଗ ଆହୁରି ଆସୁଛି କି ବାବୁ ଯେତେବେଳେ ମାଲିକମାନଙ୍କଠୁ ଗାଡ଼ି ନେଇଥିଲେ, ଗାଡ଼ି ନେବା ପରେ ସେ ତାଙ୍କ ସହିତ ସମ୍ପର୍କ ଘନିଷ୍ଠ ହୋଇଥିଲା ମାଲିକମାନଙ୍କ ସହିତ ଏବଂ ଜମି କିଣା ବିକା ନେଇକି ମଧ୍ୟ କିଛି ସେ ଡିଲ୍ କରିଥିଲେ ଏବଂ ମାଲିକମାନଙ୍କଠୁ କିଛି ଆଡ଼ଭାନ୍ସ ଆକାରରେ 2 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। କିନ୍ତୁ ଯେତେବେଳେ ସେ ମାଲିକ କେଉଁଠୁ ଖବର ପାଇଲେ କି ଯେହେତୁ ଗାଡ଼ି ମାଲିକ ଯିଏ ନେଇଛନ୍ତି ସେ ସତରେ ଜଣେ ମାଲିକ ନୁହନ୍ତି ବା ସ୍ପିଡ଼ ଟଚ୍ର ଓନର୍ ନୁହନ୍ତି, ସେ ଏଭଳି ଏକ ଠକର ଶିକାର ହେଇଛନ୍ତି, ସେତେବେଳେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ପୋଲିସ ତାର ଛାନଭିନ କରିଥିଲା ଏବଂ ଖବର ପାଇକି କାଲି ବ୍ରହ୍ମପୁର ଯାଇଥିଲା, ଯେଉଁ ମାଲିକମାନଙ୍କ ସହିତ ସ୍ୱତନ୍ତ୍ର ପୋଲିସ ଟିମ୍ ଯାଇଥିଲା ଏବଂ ଗାଡ଼ି ଗୁଡ଼ିକୁ ଜବତ କରିଥିଲା। ଚାରୋଟି ଗାଡ଼ି ବ୍ରହ୍ମପୁର ଜବତ କରିବା ସହିତ ନୟାଗଡ଼ରୁ ମଧ୍ୟ ଦୁଇଟି ଗାଡ଼ି ଜବତ କରିଛି। ସମ୍ପୂର୍ଣ୍ଣ 10ଟି କାର୍ ନୟାପଲ୍ଲୀ ଥାନାର ଅଧିକାରୀମାନେ ଜବତ କରିଛନ୍ତି ଏବଂ ମାଲିକମାନେ ଆସିକି ତାଙ୍କର ଯେଉଁ କୋର୍ଟ କାଗଜପତ୍ର ବା ଯେଉଁ ପ୍ରମାଣପତ୍ର ଏବଂ ଦେଖାଇ ସାରିଛନ୍ତି ଏବଂ ଅଭିଯୁକ୍ତ ମଧ୍ୟ ଗିରଫ ହୋଇସାରିଛି। ତେବେ ଆଗକୁ ସେ ମାନସ ବିଶ୍ୱାଳ ଯେଉଁ ବାବୁ ରହିଛନ୍ତି, ବାବୁ 420, ସେ କେବଳ ଏଇ କାର୍ 10ଟି କାର୍କୁ ଠକେଇ କରିଛନ୍ତି ନା ଆଉ କେଉଁ କେଉଁ ସଂସ୍ଥାରେ ବାବୁ ହାତ ମାରିଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରବୀନ୍ଦ୍ର ସାହୁଙ୍କ ସହିତ ସୌମ୍ୟକାନ୍ତ ସାହୁ, ସ୍ୱପ୍ନା ଟିଭି।